ନାଁ ତାଙ୍କର୍ ଜ୍ୟୋସ୍ନାମୟୀ ଦିକ୍ଷିତ୍। ଇହାଛୁନ୍ ବଲାଙ୍ଗୀର ଆର୍ ବଲାଙ୍ଗୀର ବାହାରେ ତାଙ୍କର୍ ପରିଚୟ ବହୁତ ଅଛି। ସେ ଜଣେ କିର୍ତ୍ତନ୍ ଗାହକ ସାଙ୍ଗେ ସାଙ୍ଗେ ସେ ପରାୟଣମାନେ ବି ଗାଇ ଯାଏସନ୍। ଯେନ୍ ବ୍ରତ ହଉ, ପୂଜାପାଠ ହଉ, ତାଙ୍କର୍ ନାଁ ହିଁ କାଫି ଏ। ସେ ସବୁଠାନେ ବହୁତ ସୁନ୍ଦର ହିସାବରେ ଗାଏସନ୍। ତ ଆସୁନ୍ ସେମାନଙ୍କୁ ଭେଟ୍ମା, ତାଙ୍କର୍ ସାଙ୍ଗେ କଥା ହେମା, ସେ କେବେନୁ ଏଇ ଜିନିଷଟା ଆରମ୍ଭ କରିଥିଲେ, କେନ୍ତା ହିସାବରେ ଏସବୁ ଜିନିଷ୍ କରସନ୍। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମ ଟୁକେଲ୍ ପାୱାର ପହରା। ମ୍ୟାଡ଼ାମ୍, ଆମର୍ ଟୁକେଲ୍ ପାୱାର ପହରାକେ ଆପଣଙ୍କୁ ସ୍ୱାଗତ।
ନମସ୍କାର। ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, କାଖରୁ କଳସୀ ପଡ଼ୁଛି ରେ ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ରହିପାରେ ନା ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା।
ଅତି ସୁନ୍ଦର ଗାଇଲେ ମ୍ୟାଡ଼ାମ୍। ଆପଣଙ୍କର ଇ ଗୀତ୍ ଟିକ ଶୁଣବାର୍ ଲାଗି ଆମେ ଦେଖିଛୁଁ ବଲାଙ୍ଗୀରରେ ହଉ କି ବଲାଙ୍ଗୀର ବାହାରେ ବି ଆପଣଙ୍କର ଯେନ୍ ବି ପ୍ରୋଗ୍ରାମ୍ ହଉ, ବହୁତ ଭିଡ଼ ଜମ୍ସି। ତ ଆମେ ଜାନବାର୍କେ ଚାହେମୁ, ଆପଣ ଯେନ୍ ଇ ପରାୟଣ ହଉ, କିର୍ତ୍ତନ ହଉ ଯେନ୍ ଗାଇଲେ, କେବେନୁ ଏଇ ଜିନିଷଟା ମାନେ ସବୁ ଷ୍ଟାର୍ଟ କରିଥିଲେ?
ମୁଇଁ ପାରାୟଣଟା 2018ରୁ ଷ୍ଟାର୍ଟ କରିଛେ, ଆଉ କିର୍ତ୍ତନ 6-7 ବର୍ଷ ହେବ।
ଆପଣ ଯେନ୍ ଗାଇଲେ, ଆପଣ ବିହା ଆଗରୁ ବି ଗାଉଥିଲେ କି ବିହା ପରେ ପରେ ଗାଇଲେ, କେନ୍ତା କାଣା?
ମୁଇଁ ତ ଛୁଆ ବେଲୁ ମୋର୍ ଗୀତ ଗାଇବାର୍ ବହୁତ ସଉକି ଥିଲା। ଯେତେବେଲେ ସ୍କୁଲରେ ଆମର୍ ଆନୁଆଲ୍ ଫଙ୍କସନ୍ ହୁଏ, ମୁଇଁ ଗୀତରେ ଏକା ଭାଗ ନିଏ ଆଉ ଫାର୍ଷ୍ଟ ସେକେଣ୍ଡ ହୁଏ ଏକା। ଆଉ ବଡ଼ ହେଲା କି ସପୋର୍ଟ ମିଳିଲା, ହଜବେଣ୍ଡର ସପୋର୍ଟ ତ ବେଶୀ, ବାକି ଘରର୍ ବି ସପୋର୍ଟ ମିଳିଲା ବୋଲି ମୁଇଁ ଆଜି ଏତେ ଆଗକେ ଅଛେ।
ଆପଣଙ୍କର୍ ହଜବେଣ୍ଡଙ୍କର ସପୋର୍ଟରେ ଆପଣ ଏତେ ଦୂର ଆଇଲେ, ତ ତାଙ୍କୁ କେନ୍ତା କାଣା ହିସାବରେ ଆପଣ ମ୍ୟାରେଜ୍ ପରେ ଏସବୁ ଜିନିଷ୍ ଷ୍ଟାର୍ଟ କରିଥିଲେ? କେନୁ ଦେଖିଥିଲେ କି ଆପଣଙ୍କର ଗୁରୁ କିଏ, କେନ୍ତା କରି ଶିଖିଥିଲେ ସବୁ ଜିନିଷ୍?
ଗୁରୁ ଏକା କିଏ ନାଇଁନ, ମୁଇଁ ମୋର୍ ଆଇଡ଼ିଆରୁ ଯେତେ କରିଛେଁ। ଆଉ ସପୋର୍ଟ ନି ମିଲେ ତ ଆମର୍ ନାରୀ ଜାତି ଆଗକେ ଯିବାର୍ ଅସମ୍ଭବ ହେ। ଆଉ ସପୋର୍ଟ ଲାଗି ବୋଲି ଅସଲ ଗୁରୁ ହଉଛନ୍ ମୋର୍ ହଜବେଣ୍ଡ। ସେ ଯଦି ସପୋର୍ଟ ନି କଲେ ତ ମୁଇଁ କିଛି ନି କରିପାରେ ନା।
କିର୍ତ୍ତନ ବି ଗାଏସନ୍, ତାର୍ ସାଙ୍ଗେ ସାଙ୍ଗେ ପରାୟଣ ମାନେ ବି ଗାଏସନ୍, ସବୁ ଜାଗାକେ ଯାଇ ଯାଇ ଗାଇବାର୍ ପଡ଼୍ସି। ଯେହେତୁ ଘରର୍ କାମ୍ ସାଙ୍ଗେ ସାଙ୍ଗେ ଏସବୁକେ ଆପଣ କେନ୍ତା ହିସାବରେ ମେଣ୍ଟେନ୍ କରସନ୍?
ମୋର୍ ତ ଦୁଇଟା ଛୁଆ ଅଛନ୍, ଗୋଟେ ମେଟ୍ରିକ୍ ପଢ଼ୁଛେ ଆଉ ଗୋଟେ ଷଷ୍ଠ କ୍ଲାସ୍ ପଢ଼ୁଛେ। ମେଟ୍ରିକ୍ ପଢ଼ୁଛେ, ସେ IDM ସ୍କୁଲରେ ହଷ୍ଟେଲରେ ଅଛି। ଆଉ ଏବେ ଯେନ୍ ଝିଅଟା ଅଛି, ସେନ ଆମର୍ ପାଖର୍ ଘରେ ରହିଯାଏସି। ଆଉ ମୋର୍ ହଜବେଣ୍ଡ ବି ସବୁ ପ୍ରୋଗ୍ରାମ୍ ନାଇଁ ଯାନ୍, ମୁଇଁ ଆସି ଯାଇକରି ଆମେ ଆମର୍ ଷ୍ଟାଫ୍ ସାଙ୍ଗେ ଯାଇକରି ଦିନକିଆ ପ୍ରୋଗ୍ରାମ୍ ମାନେ ସବୁ ଯାଇକରି ପ୍ରୋଗ୍ରାମ୍ କରିପାରସୁଁ।
ହଁ, ଯେହେତୁ ଏଇଟା ବହୁତ ଗାଁ ଗାଁ ବି ଯିବାର୍ ପଡ଼୍ସି ଆପଣଙ୍କୁ, ତ ଆପଣ ଗୁଟେ ଲେଡ଼ିଜ୍ଟେ ଏକ୍ଲା ଯାଏସନ୍, ସବୁ କରସନ୍, ତ ଆପଣଙ୍କୁ କେନ୍ତା ଫିଲ୍ ହେସି ଯେତେବେଲେ ଗୁଟେ ନାରୀଟେ ଏକ୍ଲା ଏତେ ଜିନିଷ୍ କରିପାରୁଛେ, ଏତେ ଲୋକଙ୍କର୍ ମାନେ ଗୀତ୍ ଗାଇକରି ତାଙ୍କର୍ ମନ ମୋହି ପାରୁଛେ, ତ କେନ୍ତା କାଣା କରସନ୍ ଏଥିର୍ ବାବଦରେ?
ନିଜେ ଯେତେ କରିପାରୁଛୁଁ ସେଟା ବଡ଼୍ ଜିନିଷ୍ ନାଇଁସେ। ଯେତେ ଆମେ ଦର୍ଶକକେ ଯେତେ ଖୁସି କରିପାରୁଛୁଁ, ସେମାନଙ୍କର୍ ଖୁସି ଦେଖିକରି ଆମ୍କେ ବହୁତ ଖୁସି ଲାଗ୍ସି, ଆର୍ ସେମାନଙ୍କର୍ ଲାଗି ଆମେ ପ୍ରୋଗ୍ରାମ୍ ବେଶୀ ଆଗ୍କେ କରିପାର୍ସୁଁ। ଆଉ ଏକ୍ଲା ଯାଇକରି ଗାଇବାର୍ଟା ବେଲେ ତ ନିଜକେ ତ କରବାର୍ ପଡ଼୍ବା, ଯେହେତୁ ଦୁନିଆ ତ କେତେ ଆଗ୍କେ ଗଲାନ। ଆଉ ମୋର୍ ସାଙ୍ଗେ ମୋର୍ ବର୍ଷା ବି ଅଛନ୍, ସେଥିର୍ଲାଗି ଆମେ ଦୁଇ ଜଣ ମିଶିକରି ସବୁ କାମରେ ଅଛୁ।
ଆମେ ବେଳେବେଳେ ଦେଖିଛୁ ଆପଣଙ୍କ ଡୁଏଟ୍, ଆପଣଙ୍କର ସହଯୋଗୀ ଯିଏ ଥିସନ୍, ସେମାନେ ଆପଣ ଦୁଇ ଜଣ ଯାଇକରି ଇଭିନ୍ ବଲାଙ୍ଗୀର ବାହାରକେ ବି ଯାଏସନ୍, ସବୁ ପ୍ରୋଗ୍ରାମ୍ ମାନେ କରସନ୍। ତ ଆଜିର୍ ଯୁଗେ ଗୁଟେ ନାରୀଟେ ଏତ୍କି କରିପାରୁଛେ, ତ ଆପଣଙ୍କୁ କେନ୍ତା ଫିଲ୍ ହେସି? ଶହ ଶହ ଦର୍ଶକ ସାମ୍ନାରେ ଯେତେବେଲେ ଗୀତଟେ ଗାଉଥିସନ୍, ଲୋକ୍ ବହୁତ ଖୁସି ହଉଥିସନ୍, ଆପଣଙ୍କୁ ହେ ଟାଇମ୍ରେ କେନ୍ତା ଫିଲ୍ ହେସି?
ବହୁତ ଖୁସି ଲାଗ୍ସି, ନିଜକେ ବହୁତ ଗର୍ବ ବି ଲାଗ୍ସି। ନିଜର୍ ମା ବାପାକେ, ନିଜର୍ ମା ବାପାର୍ ଲାଗି ଆମେ ଆଜି ବଡ଼୍ ଲୋକ୍, ନିଜର୍ ହଜବେଣ୍ଡ ଲାଗି ବଡ଼୍ ଲୋକ୍।
ତ ମୁଇଁ ଚାହେମି ଯେ କିଛି ଗୋଟେ ଆଉ ଗୋଟେ ସୁନ୍ଦର ଗୀତଟେ ହଉ କି ପରାୟଣ ଟାଇପ୍ର ହଉ, ଜାଣା ବି ହଉ, ଗୋଟେ କିର୍ତ୍ତନ ଟାଇପ୍ର ଗୋଟେ ଗୀତଟେ ଗାଉନ୍।
ତତେ କୃଷ୍ଣ ନାମ କିଏ ଦେଲା ରେ ସୁନା କାଲିଆ ସୁନା, କାଲିଆ ସୁନାରେ, ତତେ ରାମ ନାମ କିଏ ଦେଲା ରେ ସୁନା କାଲିଆ ସୁନା, କାଲିଆ ସୁନାରେ, ହେ ନୀଲା ଚଲିଆ ବନମାଲିଆ, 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 ତୁମେ ସମରି ଅଇଠା ଖିଆରେ ସୁନା କାଲିଆ ସୁନା କାଲିଆ ସୁନାରେ।
ଆପଣ ଯେତେ ବି ପ୍ରୋଗ୍ରାମ୍ କରସନ୍, ସବୁ ପ୍ରୋଗ୍ରାମ୍ ମାନଙ୍କୁ ଆପଣଙ୍କର ସାଥୀ ସାଙ୍ଗେ ଆପଣ ଯାଏସନ୍, କରସନ୍, ତ ସେନେ ଯେନ୍ ଦର୍ଶକ ମଣ୍ଡଳୀ ଥିସନ୍, ଆପଣଙ୍କୁ କେନ୍ତା ହିସାବରେ ସେମାନେ ଦେଖସନ୍?
ଆମେ ଯେତେ ଲୋକ୍ ବି ପାରାୟଣ ଗାଇ ଯାଉଛୁଁ, ମୁଇଁ ହୁଏ କି ଆଉ ଯିଏ ବି ହଉ, ସେମାନେ ଭଗବାନ ଏନ୍ତା ମାନସନ୍, ଯେହେତୁ ଆମେ ଭଗବାନର ନାଁ ସେନ ନଉଛୁଁ। ଆଉ ଆମ୍କେ ମତେ ବି ଖାସ୍ କରି ତ ମୋର୍ କଥା କହେମି, ମତେ ଏତେ ଖୁସି ଲାଗ୍ସି। ଆଉ ମତେ ବାହାରେ ଆସ୍ବାର୍ ଦେଖିକରି ଆମର୍ ଘରେ ବି ବହୁତ୍ ଖୁସି ହେସନ୍, ଶାଶୁ ଘରେ ବି ଆଉ ମା ଘରେ ବି। ଆଉ ମତେ ବି ଏତେ ଖୁସି ଲାଗ୍ସି ଯେ ଭଗବାନର ଆଶୀର୍ବାଦ ନି ଥିଲେ କିଛି ଜିନିଷ୍ ନାଇଁ ହୁଏ, ସବକର୍ ନାଁ ନେଲେ ନାଇଁ ହେତା। ମତେ ବହୁତ ଖୁସି ଲାଗ୍ସି ଯେ ମୁଇଁ ଆଜି ଏତେ ନାଁ କମେଇଛେଁ, ଏତେ ଲୋକ୍ ମତେ ଜାନିଛନ୍, ହେଥିରୁ ଆର୍ ବଡ଼୍ ଜିନିଷ୍ କାଣା ଅଛି?
ଆପଣ ଇ କିର୍ତ୍ତନ୍ ହଉନ୍ କି ପାରାୟଣ୍ ହଉ, ଏଥିର୍ ମାଧ୍ୟମରେ ଯେନ୍ ଭଗବାନଙ୍କ ନାଁକେ ପ୍ରଚାର କରୁଛନ୍, ଲୋକର୍ ପାଖେ ପହଞ୍ଚଉଛନ୍, ଗୀତ୍ ମାଧ୍ୟମରେ ହଉ କି ଯେନ୍ତା ବି ହଉ, ତ ଏଥିର୍ ବାବଦରେ ଆପଣ କାଣା କହିବେ?
ଭଗବାନ ନିଜେ ଆସିକରି ତାକର୍ ନାଁ ପ୍ରଚାର ନାଇଁ କରନ୍, ସେମାନେ ତାକର୍ ଭକ୍ତ ରଖିଥିସନ୍। ଭକ୍ତ ଯେନ୍ ଅଛନ୍ ସମସ୍ତେ ତ ଭଗବାନର ଭକ୍ତ ଏ, ସେଥିର୍ ଭିତରୁ ଆମ୍କେ ଗୋଟେ ଗୋଟେ ବାଛିଛନ୍ କେଁ ସେ ଆମେ ଭଗବାନର ନାଁ ପ୍ରଚାର କରବାର୍ ଲାଗି। ଆଉ
କେନ୍ତା ଖୁସି ଲାଗ୍ସି ଯେତେବେଲେ ସବୁ ଜାଗାରେ ଆପଣଙ୍କ ନାଁରେ ଚର୍ଚ୍ଚା ହେସି, ମ୍ୟାଡ଼ାମ୍ ବଢ଼ିଆ ଗାଏସନ୍, ଆଏସନ୍, ଭଲ୍ କିର୍ତ୍ତନ୍ ବି କରସନ୍, ବଢ଼ିଆ ନାଚସନ୍, କେନ୍ତା ଖୁସି ଲାଗ୍ସି ସବୁ ଜିନିଷ୍ ଯେତେବେଲେ ଶୁନିକରି?
ବହୁତ ଖୁସି ଲାଗ୍ସି। ଦୁନିଆରେ ବଡ଼୍ ଜିନିଷ୍ କିଛି ନାଇଁନ, ଧନ୍ ସମ୍ପତ୍ତି କିଛି ବଡ଼୍ ଜିନିଷ୍ ନାଇଁ ସେ। ଆଜି ଆଉ କାଣା ନେଇକରି ଆମେ ଯିମା, ଯେନ୍ତା ଆସିଛୁଁ ହେନ୍ତା ଯିମା, ହେଲେ ଯେନ୍ ନାଁଟା କମେଇ କରି ଯିମା, କାଲି ଯଦି ମୁଇଁ ମରିଗଲେ ବି ସେ ଥିଲା ଯେ ଗୀତ୍ ଗାଉଥିଲା ଏନ୍ତା ବୋଲି, ସେଟା ଏକା ବଡ଼୍ ଜିନିଷ୍ଟେ। ଆଉ ବହୁତ ଖୁସି ହେସି ମୁଇଁ।
ଲାଷ୍ଟକେ ଗୁଟେ କଥା ପଚରାମି ଯେ ଇ ଯେନ୍ ଗାଉଛନ୍, ପାରାୟଣ୍ ହଉ କି କିର୍ତ୍ତନ୍ ହଉ, ଲାଷ୍ଟକେ ଇଟାକେ ନେଇକରି କାଣା ଆଗ୍କେ ଲକ୍ଷ୍ୟ ଅଛି ଆପଣଙ୍କର?
ଆଗ୍କେ ଆଉ କାଣା ଲକ୍ଷ୍ୟ ଅଛି? ଯେତେ ଦିନ୍ ଭଗବାନର ଆଶୀର୍ବାଦ ଥିବା, ଯେତେ ଦିନ୍ ଆମେ ପାରୁଥିମୁ, ଭଗବାନର ନାଁ ପ୍ରଚାର କରବାର୍ ଲାଗି ତ ଅଛୁଁ। ଯେତେ ଦିନ୍ ପାରୁଥିମି ମୁଇଁ ମୋର୍ ଜୀବନରେ ଆଉ କିଛି ବଡ଼୍ ଜିନିଷ୍ ନାଇଁ ସେ, ସେତେ ଦିନ୍ ତକ୍ ମୁଇଁ ପାରାୟଣ ଆଉ କିର୍ତ୍ତନ କରୁଥିମି। ଆଉ
ଶୁଣିଲେ ମ୍ୟାଡ଼ାମଙ୍କ ଠାନୁ, ମ୍ୟାଡ଼ାମ୍ କହିଲେ ଯେ ପାରୁ ପର୍ଯ୍ୟନ୍ତ ଯେତେ ହେବା ସେ ମହାପ୍ରଭୁଙ୍କ ନାଁ ନେବେ ଆର୍ ସବୁଆଡ଼େ ଏନ୍ତା ଏକା ପରାୟଣ ଗାଉଥିବେ ତାଙ୍କର୍ ଜୀବନ ଥିଲା ତକ୍। ମ୍ୟାଡ଼ାମଙ୍କର ବହୁତ ସ୍ୱପ୍ନ ଇ ପରାୟଣକେ ନେଇକରି। ତ ମ୍ୟାଡ଼ାମଙ୍କର ସାଙ୍ଗେ ଆଜି କଥା ହେନା ଭେଟନା, ସେମାନେ କହିଲେ କି ପରାୟଣକେ ନେଇକରି ସେ କେନ୍ତା କାଣା ଗାଏସନ୍, ସମାଜରେ କେନ୍ତା ଦେଖସନ୍। ତ ଆଜି ଯୁଗେ ଦେଖବାର୍କେ ଗଲେ ନାରୀ ଗୁଟେ ଇହାଚୁନ ଖାଲି ରନ୍ଧା ଘରେ ନାଇଁ, ସବୁଆଡ଼େ ଇହାଚୁନ ପ୍ରତିଷ୍ଠିତ ହେଇ ସାରିଲାନ। ସେ ବି ଜଣେ ବହୁତ ବଢ଼ିଆ ଗାୟିକାଟେ। ଆଜି ତାଙ୍କୁ ଭେଟଲା। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।